ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଟକ୍ସରେ। ତ ଆଜି ଆପଣମାନେ ଯେମିତି ଜାଣିଥିବେ ବୁଧବାର, ତ ବୁଧବାର ଘରେ ତ ନନଭେଜ୍ ସ୍ପେଶାଲ୍ କିଛି ହେବ ହିଁ ହେବ। ତ ଆଜି ସକାଳୁ ସକାଳୁ ବାବା ଯାଇକି ମାର୍କେଟରୁ ନେଇ ଆସିଛନ୍ତି କଞ୍ଚା ଇଲିଶି ମାଛ। ତ ମମି ତାକୁ ଆଜି ତରକାରୀ ବେଳେ ସ୍ପେଶାଲ୍ ଇଲିଶି ମାଛ ତରକାରୀ ବନେଇବେ ବେଙ୍ଗଲୀ ଷ୍ଟାଇଲରେ ପୋସ୍ତ ବଟା ଦେଇକି। ତ ସେଇ ରେସିପିଟି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନଙ୍କୁ ସବୁ ତରକାରୀ ଦେଖିବି। ତାପରେ ପୁଅ ଏବେ ଶୋଇଛି ଆକ୍ଚୁଆଲି, ଉଠିଲେ ତାକୁ ବି ଖୁଆଇବାର ଅଛି। କାଲି ରାତିରେ ଆକ୍ଚୁଆଲି ସେ ବେଡ଼ରୁ ପଡ଼ିଗଲା। ପଡ଼ିଗଲା, ମୁଁ ଆକ୍ଚୁଆଲି ସପ ପକାଉଥିଲି, ତା ପ୍ଲେ ମ୍ୟାଟ୍ଟା ପକାଉଥିଲି ତଳେ ସେ ଖେଳିବ ବୋଲି, ବଟ୍ ସେ ସେଇଟା ଦେଖିକି ହଠାତ୍ ମାନେ ଆଣ୍ଠେଇକି ଚାଲି ଆସିଲା। ଖଟ ଉପରେ ବସେଇଥିଲି ତାକୁ, ଖେଳନା ଦେଇକି ହିଁ ବସେଇଥିଲି, ବଟ୍ ସେ ଏତେ ଖେଳନା ଖେଳିବାକୁ ପସନ୍ଦ କରେନି। ତ ସେ ଆସିକି ପୁରା ମାନେ ମୁଣ୍ଡଟା ତାର ଏଇଠି ମାଡ଼ ହେଲା ତଳେ, ବହୁତ ଜୋରେ ପଡ଼ିଯାଇଥିଲା। ତାକୁ ଫାଇନ୍ ମାନେ ସାଙ୍ଗେ ସାଙ୍ଗେ ଆମେ ଡକ୍ଟର ପାଖକୁ ନେଇକି ଯାଇଥିଲୁ ଘର। ସିଏ ଆକ୍ଚୁଆଲି ତାର ଆମେ କନସଲଟେସନ୍ କରାଉ କି ଆପୋଲୋରେ ଜୋସେଫ ସାର୍ଙ୍କ ପାଖରେ, କିନ୍ତୁ ଯେହେତୁ କଟକରେ ଅଛି ତ ଏଇଠି ନେଇଯାଇଥିଲୁ, ରାଜଶ୍ରୀ ମ୍ୟାମ୍ଙ୍କ ପାଖକୁ ଆମେ ନେଇକି ଯାଇଥିଲୁ। ତ ଦେଖି ସେ ଦେଖିଲେ କିଛି କହିଲେ କି ତାକୁ ଅବଜରଭେସନରେ 6 ଘଣ୍ଟା ରଖନ୍ତୁ। ସେମିତି କିଛି ହେଇନି। ଏଇ ଜାଗାଟା ବାସ୍ ତାର ମାଡ଼ ହେଇକି ବହୁତ ଜୋରେ ଫୁଲି ଯାଇଥିଲା, ବହୁତ କାନ୍ଦିଥିଲା, ବଟ୍ ହଁ, ଠିକ୍ ଅଛି ଏବେ। ତ ତାକୁ ଏବେ ସେ ଶୋଇକି ଉଠିଲେ ତାକୁ ଖୁଆଇବାର ଅଛି। ବାକି ମୁଁ ଆପଣଙ୍କ ସହିତ ଆଉ ଗୋଟେ ଜିନିଷ ଆଜି ସେୟାର କରିବି, ସେଇଟା ହେଉଛି ଲିବାସ ବ୍ରାଣ୍ଡ। ଆପଣମାନେ ସମସ୍ତେ ଜାଣିଥିବେ ଲିବାସ ବ୍ରାଣ୍ଡ। ସୋ ଲିବାସ ବ୍ରାଣ୍ଡର ଏବେ ଗୋଟେ କୁର୍ତ୍ତୀ ବହୁତ ମାନେ ସୁଟ୍ ସେଟ୍ଟା ବହୁତ ହି ଭାଇରାଲ୍ ଯାଇଛି। ତ ସେଇଟା ମୁଁ ଦେଖେଇବି। ମୁଁ ସେଇଟା ମିନ୍ତ୍ରାରୁ ଅର୍ଡ଼ର କରିଥିଲି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଡୁଡୁ, ଡୁଡୁ, good morning, good morning, good morning, good morning. ଏତେ ଲେଟ୍ରେ କାହିଁ ଉଠିଲୁ? ଏତେ ଲେଟ୍ରେ କାହିଁ ଉଠିଲୁ?
ଏଇଠି ମାଛ ଧୁଆ ହେଇକି ଲୁଣ ହଳଦୀ ଗୋଳା ହେଇକି ରଖାହେଇଛି। ମସଲା ବି ଆମର ବଟା ହେଇଯାଇଛି। ଏପଟେ ବସିଛି ଆମର କଲରା ଆଳୁ ଭଜା। ମାଛ ମୁଣ୍ଡକୁ ଭଲସେ ଡିପ୍ ଫ୍ରାଏ କରାହେଉଛି। ମସଲାରେ ଆମର ବଟା ହେଇଛି ପୋସ୍ତ ବଟା। ଏପଟେ କିଛିଟା ମାଛ ମମି ଭାଜିକି ରଖିଦେଉଛନ୍ତି, କାରଣ ସମସ୍ତେ କଞ୍ଚା ମାଛ ଖାଇବାକୁ ଭଲ ପାଆନ୍ତିନି, ତ ଭଜା ମାଛ ଅଲଗା କଡ଼ା। ଯେତିକି ମାଛ ତରକାରୀ ହେବ, ସେ ମାଛକୁ ବାସ୍ ହାଲକା ତେଲରେ ଏପଟ ସେପଟ କରାହେଉଛି। ଭଜା ବିଲକୁଲ ବି ହେବନି, ଜଷ୍ଟ ହାଲକା ତେଲରେ ମାନେ ଟିକେ ନାକୁ ଏପଟ ସେପଟ କରିଦେବ। ଆପଣ ଦେଖୁଥିବେ, ବିଲକୁଲ ବି ନାଲି ହେଇକି ଭଜା ହେଇନି, ଜଷ୍ଟ ଏମିତି ସଟେ ହେଉଛି ଟିକେ ନାକୁ। ଏବେ କରେଇରେ ବିଲକୁଲ ତେଲ ଦିଆହେଇନି, କିଛି ନାହିଁ, ଖାଲି ମସଲାର ଯେଉଁ ପାଣିଟା ଥିଲା ସେଇଟା ଦିଆହେଲା। ତାପରେ ବଟା ମସଲାଟା ପଡ଼ୁଛି। ବାସ୍ ମାଛ ସିଝିବା ପାଇଁ ଯେତିକି ପାଣି ଦରକାର, ଆପଣ ନିଜ ରିକ୍ୱାରମେଣ୍ଟ ଅନୁସାରେ ନେଇପାରିବେ ଯେତିକି ପାଣି ଦରକାର।
ଏ କଞ୍ଚା ମାଛ ମାନେ ବେଙ୍ଗଲୀ ଷ୍ଟାଇଲର ହେଉଛି। ଖାଲି ମାଛରୁ ଆଇଁଷିନା ଗନ୍ଧ କାଟିବା ପାଇଁ ଟିକେ ଟିକେ ହାଲକା ଭଜା ହେଇଛି, ବାକି ମୁଣ୍ଡଟା ପୁରା ଡିପ୍ ଫ୍ରାଏ ହେଇଛି। ଭଜା ହେଇଗଲାଣି। ଏଇଟା ଫୁଟିବ, ତାପରେ ମାଛ ପକେଇବ।
ହଳଦୀ।
ହଳଦୀ ଗୁଣ୍ଡ, ଲୁଣ ପଡ଼ିବ। ଟମାଟୋ ପଡ଼ିଲା, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କଟା ହେଇଛି ଲମ୍ବା ଲମ୍ବା। ପକା ଅଛି ଶାଗ। ତରକାରୀର କଲର୍ଟା ଏମିତି ହ୍ୱାଇଟ୍ ହ୍ୱାଇଟ୍ ରହିବ ନା। ଏଇଟା ଭଜା ହେଇକି ଇଲିଶି ମାଛ ଥୁଆ ହେଇଛି, ଯିଏ ଖାଇବ ଭଜା ଖାଇବା କଥା। କେତେ ସମୟ ବସିବ? କୁଆଡ଼େ ଆସିଲୁ? ଶୁଣୁନି, ପଳେଇଲା। ଡୁଡୁ, ଖାଇବୁନି? ଏବେ ସିଝିଲା ପରେ ଟିକେ ନାକୁ କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା ପକେଇବି।
ଫାଳ କରି କାହିଁ ପକେଇ ହବନି?
ଫାଳ କାହିଁ, ବେଶୀ ହେଇଯିବ।
ରାଗ ବି ହେଇଯିବ। ତାପରେ ଆଉ ଏମିତି 10 ମିନିଟ୍ ଫୁଟିବ। ଆଉ ଟିକେ ପାଣି ମରିବ ଯେଉଁ ଫୁଟା ହବ, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଏପଟେ ଆମର ହେଇଛି ସଜନା ଶାଗ ଭଜା, କଲରା ଭଜା, ଛୋଟ ଛୋଟ ଆଜି କଟା ହେଇକି ଭଜା ହେଇଛି।
ସାର୍ ଆମର ଏଠି ହେଲମେଟ୍ ପିନ୍ଧି ଟିଭି ଦେଖୁଛନ୍ତି।
ହେଇଗଲାଣି, ଏବେ ଖାଲି ପଡ଼ିବ ତାପରେ ସୋରିଷ ତେଲ। ହେଲା ବେଳକୁ ଷ୍ଟାର୍ଟିଂ ତ କିଛି ତେଲ ପଡ଼ିନଥିଲା, ଏବେ ପଡ଼ିବ। ବାକି ଆ ଦେହରେ କିଛି ପିଆଜ କି ରସୁଣ କିଛି ପଡ଼ିନାହିଁ। ପଡ଼ିଛି ନା? ପକା। ଟିକେ ଅଧିକା କି ସୋରିଷ ତେଲ ପଡ଼ିବ, ବାସ୍ନାଟା ଆସିବ। ତ ସୋରିଷ ତେଲ ଟିକେ ଅଧିକା ଆମାଉଣ୍ଟରେ ପଡ଼ିବ। ଏ ସଇଲା, ଗ୍ୟାସ୍ ବନ୍ଦ କରିଦେବେ। ଘୋଡ଼େଇ ହେଇସାରିଲା ପରେ ସୋରିଷ ତେଲରେ ଏଇଟା କ'ଣ ପକେଇଛ? କଳା ଜିରା। କଳା ଜିରା ଅଳ୍ପ ଟିକେ ଗରମ କରି ପକେଇଦେବା। ଏଥିରେ ବଢ଼ିଆ ବାସ୍ନା ଆସିବ ନା।
ତ ଆପଣମାନେ ତ ରେସିପିଟି ଦେଖିଲେ, ଏବେ ଚାଲନ୍ତୁ ମୁଁ ଲିବାସରୁ ଆଣିଥିବା କୁର୍ତ୍ତାଟା ଦେଖିବା। ତ ଏଇ କୁର୍ତ୍ତାଟା ବହୁତ ହି ଭାଇରାଲ୍ ଯାଇଛି। ଏଇ ସୁଟ୍ ସେଟ୍ଟା ଆପଣମାନେ ସମସ୍ତେ ଦେଖିଥିବେ ପ୍ରାୟ, ମୋତେ ଲାଗୁଛି ୟୁଟ୍ୟୁବରେ ସମସ୍ତେ ବହୁତ ସାରା ସର୍ଟସ୍ ଆଉ ଭିଡ଼ିଓସ୍ ବନେଇଛନ୍ତି ଏଇ ଲିବାସ କୁର୍ତ୍ତି ଉପରେ। ତ ମୁଁ ବହୁତ ଦିନ ହେଲା ଟ୍ରାଏ କରୁଥିଲି ଆକୁ ଆଣିବାକୁ, ପ୍ରାୟ ଆଉଟ୍ ଅଫ୍ ଷ୍ଟକ୍ ଥାଏ, ନହେଲେ ପଇସା ଏକଦମ ହାଇ, ମାନେ 5000, 6000 ଏମିତି ଶୋ କରୁଥିଲା। ବଟ୍ ଏଇ କୁର୍ତ୍ତିଟି ମୁଁ ଅର୍ଡ଼ର କରିଥିଲି ଯେବେ କରିଥିଲି, ମୋତେ ପଡ଼ିଥିଲା ପାଖାପାଖି 3899 ପଡ଼ିଥିଲା ଆଉ ମୁଁ ଆକୁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ତ କୁର୍ତ୍ତିର ମ୍ୟାଟେରିଆଲଟି ହେଉଛି ସିଲ୍କ ଅଛି, ସିଲ୍କ ବ୍ଲେଣ୍ଡର ମ୍ୟାଟେରିଆଲ। ତ ବହୁତ ଭଲ ସ୍ମୁଥ୍ ଅଛି କପଡ଼ାଟି। କୁର୍ତ୍ତିର ସ୍ଲିଭ୍ସ ଫୁଲ୍ ସ୍ଲିଭ୍ସ ଦେଇଛି, ସ୍ଲିଭ୍ସରେ ୱାର୍କ ବି ଦେଇଛି ଆଉ ୟା ସହିତ ଯେଉଁ ପ୍ୟାଣ୍ଟଟି ପ୍ଲାଜୋ ପ୍ୟାଣ୍ଟ ଅଛି, ସେଥିରେ କିଛି ୱାର୍କ ନାହିଁ, ପୁରା ପ୍ଲେନ୍ ପ୍ୟାଣ୍ଟ ଅଛି। କୁର୍ତ୍ତିର ମେନ୍ ଆଟ୍ରାକ୍ସନ୍ ହେଉଛି ୟାର ଦୁପଟ୍ଟା। ଦୁପଟ୍ଟାଟା ପୁରା ହେଭି ୱାର୍କ। ଆଉ ମୁଁ ଏଥିପାଇଁ ଭଏସ୍ ଓଭର୍ ଦେଇଛି, କାରଣ ମୁଁ ଯେଉଁ ଭଏସ୍ ରେକର୍ଡ଼ କରିଥିଲି ବହୁତ ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିଲା, ତ ସେଥିପାଇଁ ମୁଁ ନିଜେ ହିଁ ଭଏସ୍ ଓଭର୍ ଦେଇଦେଇଛି। ବାକି ଦୁପଟ୍ଟାରେ ବହୁତ ସାରା ୱାର୍କ ଅଛି, ଫ୍ଲୋରାଲ୍ ୱାର୍କ ଅଛି ଆଉ ବର୍ଡ଼ରରେ ବି ବହୁତ ୱାର୍କ ଅଛି। ତ ଦେଖିପାରୁଥିବେ ଦୁପଟ୍ଟାଟି କେତେ ବଢ଼ିଆ ଡିଜାଇନ୍ ହେଇଛି। ଗୋଟେ ପାର୍ଟି ୱେର୍ ପାଇଁ ଦେଖିଲେ ବହୁତ ଭଲ ଲାଗୁଛି। ତ ଆପଣମାନେ ଯଦି କିଣିବାକୁ ଚାହୁଁଥିବେ, ମୁଁ ଲିଙ୍କ୍ ପକାଇଦେବି, ସେୟାର କରିଦେବି ଡିସ୍କ୍ରିପ୍ସନ୍ରେ। ବାକି ମ୍ୟାରେଜ୍ ଫଙ୍କସନ୍ରେ ଆପଣ ନିହାତି ଜୁଏଲାରୀ ସହିତ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ, ନହେଲେ ଏମିତି ନର୍ମାଲି ବି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣଙ୍କ ଘରେ ଆଜି ବୁଧବାର କ'ଣ ସ୍ପେଶାଲ୍ ହେଇଥିଲା, ନନଭେଜ୍ ନହେଲେ ଭେଜ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।